ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭଲ ପାଇବା ଦେଉଛନ୍ତି ଆଗରୁ, ପ୍ଲିଜ୍ ବେଶୀ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍ କେମିତି କ'ଣ ଷ୍ଟାର୍ଟ ହେଉଛି। ଟାଇମ୍ ତ ଆସିକି ହେଇଗଲାଣି 9ଟା। 9ଟା ଭିତରେ କ'ଣ କ'ଣ ସବୁ ଆମର ହେଲାଣି, ଆସନ୍ତୁ ଦେଖିବା। ସାରିଆ ଭିତରେ ହାଟକୁ ପଳେଇଥିଲେ। ମୁଁ ବର୍ତ୍ତମାନ ଆଜି ସକାଳୁ ପୁରା ଗାଧୁଆ ପାଧୁଆ ସାରି ବ୍ଲଗ୍ ଆରମ୍ଭ କଲି। ଆଜି ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିନି। ଏବେ ତାପରେ ଇଟିଲି ତରକାରୀ, ଆଜି ଯେହେତୁ ସଣ୍ଡେ, ତାର ଇଟିଲି କିମ୍ବା ଦହିବରା, ଆଉ ସବୁଦିନ ପଛେ ଘରେ ଯାହା ବନା ହେବ। ୟା ଭିତରେ ସୁମନ ତ ଆମର 6ଟାରୁ ଉଠିକି ଏବେ ଜଷ୍ଟ ଶୋଇଲା। ଯେହେତୁ ସେ ନଙ୍ଘ ହେଇଛି, ମୁଁ ଆଉ ତା ଆଡ଼େ ମୋ କ୍ୟାମେରା ନେଉନି, କାରଣ ଇଏ ହେଇଯାଉଛି। ତ ଏଠି ବର୍ତ୍ତମାନ ୱାସିଂ ମେସିନ୍ରେ କପଡ଼ା ବି ପକେଇଦେବି। ସବୁଦିନ ତ ପ୍ରାୟ ସଫା ହେଉଛି, ଯେହେତୁ ସୁମନ ମୁତାମୁତି କରୁଛି ଏମିତି। ଆଉ ସାର୍ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। କ'ଣ କରୁଥିଲ?
ପରିବା ବାହାର କରୁଥିଲି।
ସୁମନ ତ ସବୁଆଡ଼େ ମୁତିକି ପୁରା ସକାଳ ବେଳଟା ମୁତୁଛି, ଦ୍ୱିପହର ଆଉ ସନ୍ଧ୍ୟାବେଳେ ଆଉ ମୁତୁନି, ଯେଉଁ ପରେ ଖରା ହେଇଯାଉଛି। ତ ଆଜି ଦେଖନ୍ତୁ ପରିବା କ'ଣ ଆସିଛି। ଗୋଟେ କୋବି ଆଣିଛନ୍ତି, ଛୁଇଁ, ବାଇଗଣ, ପୋଟଳ ଆଉ ଲଙ୍କା କାହିଁ, ଆଳୁ କାହିଁ ଥୋଇ ସାରିଣି ବୋଧେ। ଆଉ ଆଳୁ ପିଆଜ ଆଣିଛନ୍ତି, ସେ ଥୁଆ ହେଇଯାଇଛି। ବର୍ତ୍ତମାନ ମୁଁ ଟିକେ ରୋଷେଇ ବସେଇଦିଏ। ଭାତଟା କିନ୍ତୁ ହେଇଯାଇଛି। ଆଉ ଏପଟା ବୋଧେ ମାଛ ଆଣିଛନ୍ତି, ମୁଁ ତ ଦେଖିନି କ'ଣ ଆଣିଛନ୍ତି କ'ଣ ନାହିଁ, ସେପଟେ ଗୋଟେ କାମ କରୁଥିଲି। ତ ଚାଲନ୍ତୁ, ବର୍ତ୍ତମାନ ସବୁ ଟିକେ ଟିକେ କାମ ଷ୍ଟାର୍ଟ କରିଦେବା, ତାପରେ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ
ଆଜି ରବିବାରରେ ମାଛ ମୁଣ୍ଡ ଚାଲିଛି ବର୍ତ୍ତମାନ ଭଜାଭଜି। ଏଇଟା ତେଲରେ ଭାଜୁଛୁ ନା? ଏଇଟା ତାକୁ ସୋରିଷ ଦିଆ ହେଇଛି, ଆଉ ସୋରିଷ ବେସର ଏଇଟା କ'ଣ ଦିଆହବ?
ଏଇଟା ହେଇନି।
ମାନେ ତେଲ ବି ଦିଆହବନି, ପାଣିରେ ଭଜା ହବ ନା? ଓ, ଏଇଟା ଏଇଭଳିଆ ଭଜା ହବ ନା? ସଫାସଫି ଚାଲିଛି। ଆଉ ଯେହେତୁ ପୁଅ ଏଥିରେ ଖାଉଛି, ତାକୁ ତ ଫୁଟା ପାଣିରେ ପୁରା ସଫା କରିବାକୁ ପଡ଼ୁଛି, ନହେଲେ ଇନଫେକ୍ସନ୍ ହେବ, ପେଟ କାଟିବ, ଝାଡ଼ା ହେବ, କେତେ କଥା ହେବ, ନାଇଁ କି? ଏଇଟା
ଖାଉ ନ ଖାଉ ବୋତଲ।
ବୋତଲ ଗୁଡ଼ା ସବୁଦିନ ସଫା ହେଉଛି।
କାରଣ ଏଥିରେ ରଖିକିନା ରଖା ହଉଛି, ଫୋପଡ଼ା ହଉଛି।
ଏଇଟା କ'ଣ ଡାଲି ବସିଛି? ସନ୍ତୁଳା, ବଢ଼ିଆ।
ସନ୍ତୁଳାକୁ ମାଛ ଭଜା, ଆଜି ଆଉ କିଛି ନାହିଁ।
କିଛି ନାହିଁ ବୋଲେ କ'ଣ?
ଲେମ୍ବୁ କାହିଁ ତ?
ଲେମ୍ବୁଟା 5 ଟଙ୍କା ବୋଲେ ଆଣିଲିନି।
ଦିଟା।
ଦେଖିବା ଲେମ୍ବୁ ଅଛି କି ନାହିଁ ଆମର। ଏଠି ତ ଗୋଟେ ଅଛି, ଆଉ ଗୋଟାକ 3 ଦିନ ଯିବ ଆମର। ଆଉ 2 ଦିନ ଗଲେ ତ ହାଟ ପୁଣି ଆଉ ଥରେ। ଆଉ ମୁଁ କହିଲି ଗୋଟେ ଲେମ୍ବୁ ଅଛି, ଏରା ନଷ୍ଟ ହେଉଛି।
ମୁଣ୍ଡଟା ଆଣିକି ଏଟା ମଧ୍ୟ ଅଧା ହେଲାଣି।
ମୁଣ୍ଡଟା ଲାଗୁ, ମୁଣ୍ଡଟା ବଡ଼ ଆଣିଛି, ତାକୁ ଆଜି ପରଦିନ ତାକୁ ଭାଜିବା।
ଭାଜିଲେ ଆମେ ତ ଶୁଖିଲା ଖାଇପାରିବାନି। ଶୁଖିଲା ଛାଣିଦେଲେ କ'ଣ ହବ ଦିନଟେ।
ଶୁଖିଲା ତ ଆମେ ଖାଉନେ, ଭଲ ଲାଗୁନି ଆମକୁ ଏରା, ଯେହେତୁ ଖାଇଗଲେଣି। ଆଉ ଆସ, ଇଏ ସୁମନ ଉଠି ପଇଲା, 10 ମିନିଟ୍ ପରେ ସାଙ୍ଗେ ଉଠି ପଇଲା।
ସାଙ୍ଗମାନେ, ଯେଉଁ ପ୍ରକାର ଗରମ ହେଉଛି କୁହନ୍ତୁନି, ରୋଷେଇ ଘର ମାନେ ଜୀବନ ଚାଲିଯିବ। ତ ଆପଣମାନେ 9ଟା 10ଟା ରୋଷେଇ ସାରିକି ପଳେଇବେ ରୁମ୍କୁ, କାରଣ ଯେଉଁ ପ୍ରକାର ଗରମ, ଯେହେତୁ ଫ୍ୟାନ୍ ଲଗେଇଥିବ, ମାନେ ଯାହା ଟିକେ ରଖିବ ମିଳିବ। କଟାକଟି ବାସନ କୁସନ ମଜାମୁଜିରୁ ଆମର ତ କିଛି ଫ୍ୟାନ୍ ନାହିଁ, ଆଉ ୟା ଉପରେ ହିଁ ଘର ନାହିଁ। ଏତେ ଗରମ ହେଉଛି ରୁମ୍ଟା ଛାଡ଼। ତ କ'ଣ କରିବା, ସେ ତ କରିବାକୁ ପଡ଼ୁଛି ଏମିତି। ତ ଏଥିରେ ମାଛ ଭଜା ବସିଗଲାଣି, ଦେଖନ୍ତୁ କେତେ ଝାଳ ମୁହଁରେ। ଏପଟେ ମାଛ ଭଜା ବେସର ଦେଇକି ଭଜା ବସିଛି, ସେପଟେ ମୁଣ୍ଡଟା ହେଇନି। ସେପଟେ ସୁମନକୁ ଆସୁ ଆଉ ତା ଜଗିଛନ୍ତି। କରିବା ମୁଁ ବେସର ଦେଇକି ତ ଭାଜେ, ଆପଣମାନେ ସଦାବେଳେ ଜାଣିଛନ୍ତି, କାରଣ ଶୁଖିଲା ଭାଜିଲେ ଛାଣିଦେଲେ ସେ ଦିନଟା ବି ଖାଇ ହେବନି, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇହେବ। କିନ୍ତୁ ବେସର ଦେଇକି ଭାଜିଲେ ସିଏ ଦିନ ଯାକେ ପୁରା ସଫ୍ଟ ହେଇକି ରହିବ। ଯେତେ ଫ୍ରିଜରେ ରଖିଲେ ବି ସେ ସଫ୍ଟ ହେଇକି ରହିବ। ତ ଆସୁ ସେ ଖାଏ, ମୁଁ ବି ଖାଏ, ଆମକୁ ଭଲ ଲାଗେ। ଆଉ ଆପଣମାନେ ତ ଟ୍ରାଏ କରନ୍ତୁ, ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବର ଜାଣିନଥିବେ, ମୋ ଭିଡ଼ିଓ ଦେଖିନଥିବେ, ତ ସେମାନେ ଦେଖନ୍ତୁ, ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ତାପରେ ମୁଣ୍ଡ ଚାଲିଛି, ସନ୍ତୁଳାଟା ୟା ଭିତରେ ଫୁଟେଇଦେବି। ଆଉ କିଛି ରୋଷେଇ କରିପାରିବିନି। ଏତକ ମାଛ ଭାଜିଲା ତ ଗରମ ହେଇଯାଉଛି। ଆଉ ମୁଣ୍ଡଟା ହେଇଗଲାଣି, ବାହାର କରିଦେବା। ପରିବା ତ ସବୁ ଥୋଇଦେଲି ଫ୍ରିଜରେ। ଆଉ ପରିବା ଚୋପାଟା ଫ୍ରିଜରେ ଯେମିତି ହଉ, ବେଶୀ ତ ପରିବା ଖାଇବାର ନାହିଁ, ଯେମିତି ହଉ ଥୋଇଦେଲି, ତାକୁ ଆଡ଼ଜଷ୍ଟ କରିବି। ମୁଁ ଅଳ୍ପ ଅଳ୍ପ ଆଣିବ। ଗରମ ଦିନ ତ ବେଶୀ ଖାଇବାକୁ ମନ ହେଉନି ପନିପରିବା, ଖାଲି ପୋଡ଼ାପୋଡ଼ି ଭଜା ଭଜି। ତ ବର୍ତ୍ତମାନ ସାଙ୍ଗମାନେ, ରୋଷେଇ ତ ସରିଯାଇଛି। ୟା ଭିତରେ ସୁମନ ଯାହା କଲା ଆଉ କହନ୍ତୁନି। ମାନେ ମୁଁ ସେପଟେ ମାଛ
ତୁ ଆଉ ହଗୁନୁ, ସିଏ ଆଉ ହଗିବନି ବୋଧେ ଆଉ।
ମୁଁ ମାଛ ସେପଟେ ଭାଜୁଥିଲି, ଆଉ ସାର୍ ସେପଟେ କ'ଣ ଗୋଟେ କରୁଥିଲେ।
ଆଉ ଆସୁ ଥିଲା ତା ପାଖରେ, ସିଏ ତ ପୁରା ଝାଡ଼ା କରିକି ନଲବଲ କରିକି। ଦେଖନ୍ତୁ, ଆମ ଗନ୍ଥା ଫନ୍ଥା ଯାହା କରିଥିଲା। ଗରମ ଦିନେ ତାକୁ ଆଉ ହଗିସ୍ କି ପ୍ୟାଣ୍ଟ ଫ୍ୟାଣ୍ଟ ଆମେ ପିନ୍ଧେଇ ନଥିଲୁ। ତା ବି ଟାଇମ୍ ଏଇଟା ନୁହଁ ଝାଡ଼ା କରିବା। ଅବଶ୍ୟ 3 ଦିନ ହେଲା କରିନଥିଲା, ଆଜି କରିବାର ଥିଲା ବୋଲି ଏମିତି ହଠାତ୍ କରିବ ବୋଲି ଆମେ ଭାବିନଥିଲୁ। ତ ଝାଡ଼ା ଫାଡ଼ା ଆଉ କ'ଣ?
କରିଥାନ୍ତା। ଆଲାରାମ ଦେଇକି।
ଆଲାର୍ମ ଦେଇଥାନ୍ତା ନା ଆଉ ସିଗ୍ନାଲ ଦେଇଥାନ୍ତା, ତାପରେ ଝାଡ଼ା କରିଥାନ୍ତା। ଆଉ ପାଟା ପାଟି କିଛି ନାହିଁ, ହଗିଦେଲା ଏକାଥରେ ଯେ ସବୁ ଗନ୍ଥା ବଟା ଇଏ କରିକି ମୋତେ ଲାଗିଲା ଛାଡ଼ ଯାହା ପୋଛିବା ପାଇଁ, ସାର୍ଙ୍କୁ ଲାଗିଲା ସଫା କରିବା ପାଇଁ। ଯେହେତୁ ବଡ଼ ଗନ୍ଥାଟା ମୁଁ କରିପାରିବିନି, ଆଉ ସାର୍ ଟିକେ ଧୋଇଦେଲେ। ଆଉ ସାର୍ଙ୍କୁ ଡେରି ହେଲାଣି, ବର୍ତ୍ତମାନ ସେ ଚାଲିଲେ ପୂଜା କରିବାକୁ। ମୁଁ ଆଜି ପୂଜା କରିନି, କାଲି କେଟାଣି କହିଲି ମୁଁ ସବୁଦିନ କରିବି, ଆଜି ଆଉ କରିପାରିଲିନି। ଯେହେତୁ ମାଛରା ଧୁଆଧୁଇ କଲି, ଭାଜିଲି, ମୋତେ ଆଇଁଷ ହେଇକି ଆଉ ଭଲ ଲାଗିଲାନି। ମୁଁ କହିଲି ତମେ ପୂଜା କରିଦିଅ। ଆଉ ଆଇଁଷ ଫାଇଁଷ ହେଲେ ପୂଜା କରିବାକୁ ଭଲ ଲାଗେନି। ଆଉ ଆଗ ଯେହେତୁ ମାଛ ଫାଛ ଧୋଇଦେଲି, ଭାଜିଲି, ମୋତେ ଆଉ ନାଇଟ୍ ଫାଇଟ୍ ଖୋଲିକି ଭାଜିବାକୁ ଭଲ ଲାଗେନି, ଯେହେତୁ ସକାଳୁ ଆଜି ଗାଧେଇ ପଡ଼ିଥିଲି। ତ ଏମିତି ଆଉ ତ ଆଉ ଟିକେ ପରେ ଆମେ ଖାଇବା ପିଇବା ହେବ। ସୁମନ ତ ଆଜି ଟିକେ ଗାଧେଇବ ମୁଣ୍ଡ ଧୋଇକି। ତ ଚାଲୁ, ଏମିତି ସବୁ କାମ ଅଛି। ଆଉ ଖାଇସାରିକି ବାପା ପୁଅ ଝଡ଼େଇ ହଉଛନ୍ତି ଦେଖନ୍ତୁ।
ମତେ ଖାଲି ଟେକୁଛି।
ସୁମନ ତ ଶୋଉନି, ଆଉ ଦିପହର ଯାକ କଣ କରିବେ? ତମେ ଦିପହର ଯାକ କଣ କରିବ କହିଲ ଏଥର? ତା ପରଦିନ ପାଇଁ ରୋଷେଇ କରିଦିଅ।
ଆସୁ କହୁଛି ମତେ କୋଳରେ ଧର, ଯେମିତି ସୁମନକୁ ଧରୁଛି। ବାଡ଼େଇ ବଡ଼ ହେଲେ ବାଡ଼େଇ, ବୁଢ଼ା ହେଲା ନୁହେଁ।
ଆରେ ବାପାଙ୍କୁ ବାଡ଼ଉଛୁ ଖାଇବେ। କେତେ ରେଡି କରୁଛନ୍ତି ବାବୁଲେ ଶୋଇବେ ବୋଲି। ମାନେ ଜଣେ ଆଡ଼େ ଛୁଆକୁ ଅନେଇବ, ଇଏ ଆଡ଼େ ଘୁଗୁଡ଼ି ମାରିବେ ଏଣୁ ଜଣ ଯାକ। ମୁଁ ରାଗିକି ତମ ପୁଅକୁ ଅନଉନ ଆସୁ, ଛେଚି ଛେଚି ଦେବି। ନ ଶୋଇଲେ ତ କହୁଛି ଆଉ।
ନାଇଁ, ଆମେ ଏଇଠି ଶୋଇଲେ କି ଛେଚି।
ଆସୁ, ତୁ କଣ ଏମିତି ହଉଛୁ ସାପ ଭଳିଆ, ବୋଡ଼ା ସାପ ଭଳିଆ।